ତ ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ମୁଁ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ମୁଁ ଆଜି ଯାଉଛି କେଉଁଠିକି? ଆଜି ଯାଉଛି ରାମ ମନ୍ଦିର ଯାଉଛି, ଫତେଗଡ଼ ରାମ ମନ୍ଦିର। ଯିଏକି ଆମ ଟ୍ରିପ୍ ଥିଲା, ଆମେ କଥା ହେଇଥିଲୁ ଭାସିଆ, ମୁଁ ଆଉ ରଞ୍ଜନ, ଆଉ ଜିତେନ୍ଦ୍ର ତ ଗଲାନି, ଯିଏକି ମୁଦୁଲି ଗଲାନି, ଅକ୍ଷିର ତ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ତ ଆମେ ଆଜି ଯାଉଛୁ, ଆପଣମାନଙ୍କୁ ପୁରା ଦେଖେଇବୁ, ଏକ୍ସପ୍ଲୋର କରିବୁ। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ତ ଦେଖିବେ ଆଜି ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଏଠି କଳ୍ପନା ପାଖରେ। ଦେଖନ୍ତୁ, ଏଇଟା ହେଉଛି କଳ୍ପନା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଟା ହେଉଛି ଆମର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ଆମର ରଞ୍ଜନ ଅଛି। ତ ଏଇଠି ଯେହେତୁ ସେ ଆକାଉଣ୍ଟାଣ୍ଟ ଅଛି, ତ
ବଡ଼ ବଡ଼ ସେକ୍ୟୁରିଟି ତତେ।
ଏଠି ଉଠେଇବା, ଉଠେଇ ନେଇକି କେଉଁଠି ଭାସ୍କର ଘଟି ଯିବା, ଭାସ୍କରକୁ ପିକଅପ୍ କରିବା, ଦେନ୍ ଚାଲିବା ରାମ ମନ୍ଦିର। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ଆଉ ରେଡ଼ି ଅଛି, ଚାଲ। ଆସିଗଲେ ମିଷ୍ଟର ରଞ୍ଜନ ଦ ଆକାଉଣ୍ଟାଣ୍ଟ।
ଦୁଇଟା ଫୋନ୍ ନେଇକି।
ହଁ, ଦୁଇଟା ଫୋନ୍।
ଦୁଇଟା।
ମୁଁ ତ ଗୋଟେ ନେଇଛି ବ୍ଲଗ୍ କରିବା ପାଇଁ।
ନାଇଁ ମ, ବ୍ଲଗ ଆମ।
ଆଉ ଟିକେ ହାଇ କରିଦିଅ ଗାଇସ୍ ମାନଙ୍କୁ।
ହ୍ୟାଲୋ।
ତ ଦେଖିପାରୁଥିବେ, ରଞ୍ଜନ ଆସି ପହଞ୍ଚିଗଲା। ତ ରଞ୍ଜନ ମୁଁ ଯାଉଛୁ କେଉଁଠି? ଭାସ୍କର ଘଟି ଯିବୁ, ଭାସ୍କରକୁ ଉଠେଇବା ଯିବା ନା କ'ଣ କହୁଛୁ? କୁଆଡ଼େ ଯାଉଛୁ?
ଭାସ୍କର ଫୋନ୍ କରିଥିଲା।
କୁଆଡ଼େ ଯିବା?
ବାସିଆ ବାବୁ।
କୁଆଡ଼େ ଯିବା?
ବାସିଆ, ନୟାଗଡ଼।
ହଁ, ରାମ ମନ୍ଦିର। ଜୟ ଶ୍ରୀରାମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାସ୍କର ଘରେ। ଦେଖନ୍ତୁ ଭାସ୍କର କ'ଣ କରୁଛି ଏଇଠି ଖାଲି ଦେହ ପରେ। ଆମକୁ ଦେଖୁ, ସିକ୍ସ ପ୍ୟାକ୍ ଦେଖିଲାଣି।
ନାହିଁ ଯେ ଦେଖିବା।
ତ କାମ ପ୍ରେସର ଭଳି ରହିଲା ଆଉ।
କଣ କରିବା ଭାଇ?
ତ ଆଜି ଆମେ ଯାଉଛୁ ରାମ ମନ୍ଦିର, ହେଲା। ତ ଆପଣ ଦେଖିବେ, ଏଠି ତ ରଞ୍ଜନ ଆମର ଅଛି, ରଞ୍ଜନ ଅଛି, ମୁଁ ଅଛି, ପୁରା ଭୁଗା ଆଜି ହେବ। ଦେଖନ୍ତୁ, ଭାସ୍କର ପାଖାପାଖି ଦେଖନ୍ତୁ ଟାଇମ୍ କେତେ ହେଲାଣି, 9:59, 60 ହେବ, ମାନେ 10ଟା ବାଜିବ। ଇଏ ଜୋତା ଫୋତା ଏବେ ପିନ୍ଧୁଛି, କ'ଣ ତାକୁ କହିବ, ସବୁବେଳେ ଲେଟ୍ ୟାର। ଟିକେ ହାଇ କରିଦେଉନୁ ଟିକେ ଗାଇସ୍ ମାନଙ୍କୁ।
ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ?
ଆଉ ଇଏ ତ ତମେ ତ ବ୍ଲଗ୍ ବନ୍ଦ କରିଦେଲ। ଗୋଟେ ବ୍ଲଗ୍ ଭଲ ବ୍ଲଗ୍ କରୁଥିଲା, କିନ୍ତୁ ଦେଖିଲା ବେଳକୁ ରିଭ୍ୟୁ କ'ଣ ବ୍ଲଗ୍ କଲା, ବେକାର ଫାଲତୁ କରୁଛୁ। ଡାଇରେକ୍ଟ ଏମିତି କର, ଡାଇରେକ୍ଟ ଡେଲି ବ୍ଲଗ୍, ତ ଲୋକ ତୋତେ ଭଲ ପାଇବା ଦେବେ।
ହେଲମେଟ୍ ବାହାର କରୁଛନ୍ତି।
ଫାଇନାଲ୍ ଦେଖିପାରୁଥିବେ, ଭାସ୍କର ବାହାରିଲା, ଏବେ ଆସିଲା। ଟାଇମ୍ ହେଲାଣି ଦେଖନ୍ତୁ, 10ଟା 6 ହେଲାଣି। ତ ଆମେ ଡାଇରେକ୍ଟ ବାହାରୁ ହାଲକା ଟିକେ ଜଳଖିଆ ଭଳିଆ କରିବୁ, ଜଳଖିଆ ଭଳିଆ କରିକି ଡାଇରେକ୍ଟ ବାହାରିବୁ ରାମ ମନ୍ଦିର।
ଢିଲା ଇଏ ଗଳିବନି ତ?
ଆଉ ରୁହାରୁ ନାହିଁ। ଗାମୁଛା ଫାମୁଛା ସବୁ ଆସିଲାଣି। ଆମେ ଏତେ ବାଟ ଯାଉଛୁ, ତ ଟିକେ ଗାଡ଼ିରେ ଟିକେ ପମ୍ପ ଦେଇଦେବା, ଆଉ ଫ୍ରି ଏୟାର ଅଛି, ପକେଇଦେବା ଏଇଠି। ଆଉ ତ ଯିବା ବାଟରେ ଟିକେ ଏଇଠି ମାଆଙ୍କୁ ଟିକେ ଦର୍ଶନ ହେଇଗଲା, ଯିଏକି ଆମର ହେଉଛନ୍ତି କ'ଣ ବାଟ ଭୁଆଶୁଣୀ ମା, ବାଟ ଭୁଆଶୁଣୀ ଓଗାଳପଡ଼ା। ତ ଏଇଠି ସବୁ ଅଛନ୍ତି, ଏଠି ଭାସିଆ ଅଛି, ରଞ୍ଜନ ଅଛି। ତ ସେଇଠି ମାଆଙ୍କ ଟିକେ ଦର୍ଶନ ହେଇଗଲା। ଏବେ ଡାଇରେକ୍ଟ ଚାଲନ୍ତୁ ନୟାଗଡ଼ ରାମ ମନ୍ଦିର। ତା ପୂର୍ବରୁ କେଉଁଠି ଭଲ ଟିକେ ଦହିବରା ଫରା ଟିକେ ଦେଖିକି ସେ ଜଳଖିଆଟା ଖାଇଦେବା ନା କ'ଣ କହୁଛ? ଦହିବରା ଫରା ଖାଇଦେଇକି ବାହାରିବା। ତ ଚାଲ। ତ ବାଟରେ ଟିକେ ଏଇଠି ରହିଲୁ, କ'ଣ ଦହିବରା ଦୋକାନ ଅଛି, ଦହିବରା ଟିକେ ଖାଇବୁ। ଏଇଠି ରଞ୍ଜନ ଅଛି, ଭାସିଆ ଅଛି। ତ ଚାଲନ୍ତୁ ଦହିବରା ଟିକେ ଖାଇବା, ଖାଇକି ବାହାରିବା, କାହିଁକିନା ପାଖାପାଖି ଟାଇମ୍ ହେଲାଣି 11ଟା ପାଇଁ, ଭୋକ ସାଂଘାତିକ ହେଲାଣି, ସକାଳୁ କିଛି ଖିଆ ହେଇନି। ଦହିବରା ଟିକେ ଖାଇବା, ଦହିବରା ଫରା ଖାଇକି ବାହାରିବା।
ରାଗ।
ରାଗ ଟିକେ ଦିଅ।
ରାଗ ଦିଅ।
ଦହିବରା ଭାଇ ଆମର ବନଉଛନ୍ତି। ଆଉ ଏଇଟା ଆମର ହେଉଛି, ଏଇଟା କୋଉ ରୋଡ଼ଟା କିରେ?
ଏଇଟା ହଉଛି ଭୁବନେଶ୍ୱର।
ଭୁବନେଶ୍ୱର ବାଇପାସରୁ ଖୋର୍ଦ୍ଧା ଏଇଟା।
ନୟାଗଡ଼।
ହଁ, ନୟାଗଡ଼ ରୋଡ଼ ଗଲାବେଳେ ଏଇଠି ପଡ଼ିବ ଭାଇଙ୍କ ଦୋକାନ ଏଇଟା। ଆଉ ତ ଯେଉଁମାନେ ଯାଉଛନ୍ତି ଗୋଟେ ଖାଇଦେଇ ଯିବେ ଭାଇଙ୍କ, ଭଲ ଛାଇ ଜାଗା ଅଛି, ଖାଇଦେଇ ବାହାରିବା। ଦେଖିପାରୁଥିବେ ଏଇ ଦହିବରାଟା ଦେଖାଯାଉ ତ କଷ ଦେଖାଯାଉଛି। ବରା। କଷ ହେଇଛି। ଭଲ ହେଇଛି। ଯଦି ଆସୁଛନ୍ତି ଏପଟେ, ଏଠି ଖାଇକି ଯିବେ। ଆଉ ହାଲକା ଖଟା ଖଟା ଅଛି।
ଦହିଟା ଭଲ ଲାଗୁଛି।
ନା, ସେଠି ଅଛି ରାସ୍ତା, କିନ୍ତୁ ବୁଲା ପଡ଼ିବ ଟିକେ ବାଟ। ଏଇଟା ସର୍ଟ ନା।
ପୋଦିନା ଚଟଣି ପଡ଼ିଛି। ତ ଖାଇଦେବା, ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ତ ଲାଷ୍ଟକୁ ଆସିଲା ଦହି ପାଣି, ପିଇଦେବା। ଆଉ ହାଲକା ପୋଦିନା ପକେଇଦେଲି ବସ। ବୋବାଲ। ଖାଇସାରିଲା ପରେ ସେଉଠି ନ ଖାଇଲେ ମାଗିକି ଭଲ ଲାଗିବନି। ତ ଭାଇ, ଏଟାକୁ ଭାଇନାଙ୍କ ଦୋକାନ, ଯିବେ ଆସୁଛନ୍ତି, ଖାଇକି ଯିବେ ଏଠି। ପିଲାମାନେ, ଖାଇଲେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? ପୋଡ଼ୁଛି, ପାଟି ପୋଡ଼ୁଛି, ସେଉ ମାଗିକି ଖାଇଦେଉଛୁ। ଆଉ ଆରୁ ନାହିଁ, ଡାଇରେକ୍ଟ ରାମ ମନ୍ଦିର ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ସେଠି ପହଞ୍ଚିଲେ। କେଉଁ ଜାଗା?
ଏଇଟା ଜଷ୍ଟ ଆମେ କଣ ଏଇଟା ରେ ବୁଲେଇ ଜାଗା ବୁଲି।
ବଡ଼ ବଡ଼ ସେକ୍ୟୁରିଟି ତତେ।
ମେରିନ୍ ଡ୍ରାଇଭ୍ ରୋଡ଼ ଦେଖନ୍ତୁ ହେଲା, ପୁରା ସିନ୍ ଦେଖ, ପୁରା ଅଲଗା ପ୍ରକାର ସିନ୍। ରାମ ମନ୍ଦିର ଆଉ 20 କିଲୋମିଟର ଅଛି। ତ ସାଙ୍ଗମାନେ, ଆମେ ଆଉ ଟିକେ ସମୟ ଏଇଠି ଗୋଟେ ଭଲ ସିନେରୀ ଜାଗା ଅଛି, ଗୋଟେ ଫଟୋ ଉଠେଇଦେବୁ, ଫଟୋ ଉଠେଇକି ଚାଲିଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ରାମ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା, ସେଠିକି ଯିବା। ଆଗରେ ଭାସ୍କର ଗଲାଣି, ଚାଲନ୍ତୁ।
Let's go.
ତ ଦେଖିପାରୁଥିବେ କୋଉ ଭଳିଆ ଘାଟି ରୋଡ଼ ହେଇଛି, ଏଇପଟେ ସିଧା ଉଠିବା।
जोर लगा के। ଟିକେଟର ମୂଲ୍ୟ 40 ଟଙ୍କା। ଦେଖନ୍ତୁ କେମିତି ହେଇଛି।
ପୁରା ପାହାଡ଼ ଦେଖନ୍ତୁ, ପୁରା କଟା କଟା ହେଇଛି ନା? ପାହାଡ଼ କଟା ହେଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପାହାଡ଼ ଦେଖନ୍ତୁ କଟା।
ଯେତେ ଆଗକୁ ଆଗକୁ ସେତେ ମଜା।
ଅଲଗା ବାଟ।
ଦେଖନ୍ତୁ, ଟର୍ନିଂ ଅଛି। ଟର୍ନିଂରେ ଉଠିବାକୁ ହେଲେ ତେଲ ଦରକାର। ତଳର ଭିଉ ଦେଖନ୍ତୁ। ଆମକୁ ଲାଗୁଛି ଆମେ ସ୍ୱର୍ଗ ଯିବୁ।
ଲାଗୁଛି, ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ରୋଡ଼ଟା ଦେଖନ୍ତୁ ବନ୍ଦ ଅଛି। ଦେଖନ୍ତୁ କେତେ ପୁରା ଫ୍ଲାଟ୍, ପୁରା ସିଧା। ଦେଖନ୍ତୁ କେତେ ସିଧା। ଗୋଟେ ଲୋକ ଯଦି ଗାଡ଼ି ଉଠେଇବ, ଯାହାର ଯଦି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ନା, ସେ ସେଇଠି ଆକ୍ଚୁଆଲି ଚୋକ୍ ହେଇଯିବ। ଦେଖନ୍ତୁ ଗାଡ଼ି ଆସୁଛି ପୁରା ସିଧା ରୋଡ଼ଟା। ଏଇ ରୋଡ଼ଟା ବନ୍ଦ ହେଇଯାଇଛି, ଏଇପଟ ରୋଡ଼ଟା ହେଇଯାଇଛି ପୁରା। ଏଇ ରୋଡ଼ଟା ସିଧା ଯିବେ। ଆଉ ଏଇଟା ଦେଖନ୍ତୁ ତଳ ଭ୍ୟୁ। ଓ ଭାଇ, କ'ଣ ଲାଗୁଛି ୟାର!
ଆହୁରି ଉପରକୁ ଯିବା।
ଆହୁରି ଉପରକୁ ଯିବା।
ସେଇଠି ଦେଖ ନଦୀଟା ଆଗରେ ଧଳା ଧଳା ଦେଖାଯାଉନି?
ହଁ।
ନଦୀଟା କଣ୍ଟିଲ ମନ୍ଦିର ଆଗରେ ନା?
ଦେଖନ୍ତୁ, ଗାଡ଼ି ଉଠେଇ ପାରୁନାହାନ୍ତି, ଲୋକ ପଳଉଛନ୍ତି। ତ ଚାଲନ୍ତୁ ଏଇପଟେ। ତ ଆମ ଗାଡ଼ି ମାନଙ୍କୁ ଟିକେ ରେଷ୍ଟ ଦେଉଛୁ, କାହିଁକିନା ଏତେ ସମୟ ମାନେ ପାଖରେ 3 ଘଣ୍ଟା ହେଲାଣି, ତ ଟିକେ ରେଷ୍ଟ ଦେଇକି ଯାଉଛୁ ଆଉ ହେଲା। ଏଇ ହେଉଛି କଥା। ତ ଚାଲ ଉପରକୁ ଯିବା, କ'ଣ କହୁଛ? ତ ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି ଉପରେ ଦେଖିପାରୁଥିବେ ଫତେଗଡ଼ ରାମ ମନ୍ଦିର। ତ ଗାଡ଼ି ଆମର ଦେଖନ୍ତୁ ଏଠି ପାର୍କ ହେଇଗଲା ହେଲା। ତ ବାସିଆ ହଉଛି ତ ଉପରକୁ ଯିବା। ଖରା ପ୍ରବଳ ହେଉଛି ଏବେ। ଆଉ ତ ଏବେ ଆମେ ତ ନର୍ମାଲ ଆସିକି ମାନେ କେତେ ଜାନୁଆରୀ, ସରି, ଫେବୃଆରୀରେ ଆମେ ଆସୁଛୁ, ମାନେ ମାର୍ଚ୍ଚ ଆଡ଼କୁ ପ୍ରବଳ ଖରା ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ସବୁ ଲାଗୁଛି ଭ୍ୟୁ। ତ ଅଲଗା ପ୍ରକାର ଭ୍ୟୁ ନୁହଁ, ତଳ ଭ୍ୟୁ ଦେଖିଲା ବେଳକୁ ଅଲଗା ପ୍ରକାର ଲାଗୁଛି ହେଲା। ତ ଚାଲ ଉପରକୁ ଯିବା।
ଅଲଗା ଲାଗେ ଅଗଲା।
ହେଲା, ତ ଚାଲ ଉପରକୁ ଯିବା, ଫଟୋଟା ଉଠେଇବା ଆଉ ଠାକୁରଙ୍କ ଦର୍ଶନ କରି ବାହାରିବା।
ପରେ କଥା।
ଆଉ ଚାଲ। ବହୁତ ଖଜା ଫଜା ବିକା ହେଉଛି, ପୂଜା ସବୁ, ଫୁଲ ପୂଜା ଦୋକାନ ସବୁ ଅଛି। ଆପଣ ଯଦି ଆସନ୍ତି, ଗାଡ଼ିରେ ଆସୁଛନ୍ତି ତ ବସ୍ ଫସ୍ ଆସୁଛନ୍ତି, ଏଠି ବି ଗାଡ଼ି ଦେଖନ୍ତୁ ଅଛି। ଏ ଗାଡ଼ିରେ ମାନେ ଭଡ଼ା କରି ଆସିପାରିବେ। 40 ଟଙ୍କା ଗାଡ଼ି ଅଛି ହେଲା। ଗାଡ଼ି ବି 40 ଟଙ୍କା ନେଉଛି। ଆପଣ ଯଦି ଆସୁଛନ୍ତି, ଗାଡ଼ି ଆସିପାରିବେ। ଦେଖନ୍ତୁ ଭ୍ୟୁ ଦେଖ, କେଉଁ ଟାଇପ୍ର ଭ୍ୟୁ ଦେଖ। ଏପଟେ ଶୌଚାଳୟ ବି ଅଛି ହେଲା, ଟେନସନ୍ ନାହିଁ। ଶୌଚାଳୟ ବି ଯେଉଁମାନେ ଆସୁଛନ୍ତି ଶୌଚାଳୟ ବି ଯାଇପାରିବେ। ପୁରା ଅସମ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିଗଲେ ରାମ ମନ୍ଦିର। ଫାଇନାଲି ସେକେଣ୍ଡ ଟାଇମ୍ ଆସି ପହଞ୍ଚିଗଲୁ। ସରି, ତାର ସେକେଣ୍ଡ ଟାଇମ୍, ଆମର ଫାର୍ଷ୍ଟ ଟାଇମ୍। ଇଚ୍ଛା ଥିଲା, ପୂରଣ ହେଇଗଲା। ତ ଚାଲନ୍ତୁ ଭିତରେ ଟିକେ ସବୁ କେମିତି କ'ଣ ସବୁ ହେଇଛି ଆପଣ ଦେଖୁଛୁ ବ୍ଲଗ୍ ଧରେ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଟା ହେଉଛି ପାର୍କିଂଟା, ଗୋଟେ ଗାଡ଼ି ପାର୍କିଂ, ଗୋଟେ କାର୍ ପାର୍କିଂ ଅଛି। ଆଉ ଭାଇ, ଭିଉ ଦେଖ ଭାଇ, ଅଲଗା ପ୍ରକାର ଲାଗୁଛି। କେତେ ଘାଟି ଉପରଟା ନା, ଦେଖ, ପୁରା ଟୋଟାଲ ନୟାଗଡ଼ ଦେଖାଯାଉଛି। ଏଇଟା ହେଉଛି ରାମ ମନ୍ଦିର ଆମର। ଓ ଜୟ ଶ୍ରୀରାମ। ଭାଇ, ଲିଟରାଲି ମାନେ ଖରାଟା ହେଉଛି, ତଥାପି ଅଲଗା ପ୍ରକାର ଲାଗୁଛି। ନଥାଏ ଗୋଟେ ନା ଗୋଟେ ଖୁସି। ଆଉ ଏଇ ହେଉଛି କଥା। ବହୁତ ଦିନ ଆସିବ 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 ବୋଲି ଭାବୁଥିଲି, କିନ୍ତୁ ଆସିଗଲି, ଫାଇନାଲି ପହଞ୍ଚିଗଲି ଫତେଗଡ଼ ରାମ ମନ୍ଦିରରେ। ଦର୍ଶନ କରିଦେବା, ଭିତରକୁ ବୁଲାବୁଲି କରିଦେବା। ଆକ୍ଚୁଆଲି ଭିତରେ ମୋବାଇଲ ଆଲାଉ ନାହିଁ। ଆକ୍ଚୁଆଲି ସେଇଟା ଠିକ୍, ମୋବାଇଲ ଭିତରେ ଆକ୍ଚୁଆଲି ଆଲାଉ କରିବା କଥା ନୁହଁ, କାହିଁକିନା ଯେତେ ସମୟ ଆସ ଠାକୁର ପାଖକୁ ଆସ, ଭଲସେ ମାନେ ଦର୍ଶନ କରି ଯାଅ। ମୋବାଇଲଟା ନେସେସାରୀ ନୁହଁ ହେଲା। ମୋବାଇଲ ବିନା ବି ଲୋକ ଅଛନ୍ତି। ତ ଭିତରକୁ ଯିବା, ଦର୍ଶନ ଫର୍ଶନ କରିବା, ଆଉ ଭିତର ଦୃଶ୍ୟ ଯାହା ବି ଅଛି ତ ଚାରିଆଡ଼େ ଦେଖିବା ବ୍ଲଗ୍ରେ। ମଙ୍ଗଳ ଆରତୀ ସକାଳ 4:30, ସାହାଣ ମେଳା ସକାଳ 5:30, ମଧ୍ୟାହ୍ନ ଧୂପ, ଶେଷ ଆରତୀ 10ଟା, ସନ୍ଧ୍ୟା ଆରତୀ 6:30, ପହଡ଼ 10:30। ତ ସବୁ ଲେଖା ହେଇଛି ରେଷ୍ଟ୍ରିକ୍ସନ୍ ଗୁଡ଼ା। ଫାଇନାଲି ପହଞ୍ଚିଗଲେ। ଆଜି ଆମ ବେଳା ଖରାପ ତ ଦେଖିପାରୁଥିବେ, ପହଡ଼ ପଡ଼ିଯାଇଛି, ଆମ ବେଳା ଖରାପ। ଆଉ ଭିତର ଦୃଶ୍ୟ ସବୁ
ଗୋଡ଼ ମଜବୁତ ହେଲା।
ସେପଟେ ସବୁ ହେଇଛି, ତାଙ୍କର ସବୁ ବସିବା ପାଇଁ ହେଇଛି। ପହଡ଼ ପଡ଼ିଯାଇଛି, ଖରା ପ୍ରବଳ। ତ ଗୋଟେ ପିଲା ଦେଖନ୍ତୁ, ଭଜନ ଆଜି ତଳେ ଗଲାଣି ଟିକେ।
କଣ କରିବା, ରାମ ମନ୍ଦିର ବନ୍ଦ ଏଇ ବାନ୍ଦର।
ତାରି ପାଇଁ ସବୁ ରାମ ମନ୍ଦିର ବନ୍ଦ ହେଲା ଆଜି ଆମର।
ମୁଁ ବନ୍ଦ କରିଦେଲା କଣ? ମୁଁ ବନ୍ଦ କରିନି, ମୁଁ ସାହାଯ୍ୟ କଲି ତମକୁ ଏଠି ଆଣିବାକୁ, ନହେଲେ ହଜି ଯାଇଥାନ୍ତ ତମେ ଗୋଟେ ବାଟରେ। ହେଇଛି ଯୋଉ
ଆକ୍ଚୁଆଲି ଭାବିଥିଲୁ ଦର୍ଶନ ଫର୍ଶନ କରିବୁ, କିନ୍ତୁ ଭାସିଆ କ'ଣ ହେଲା, ମନଟା ଦୁଃଖ ହେଇଗଲା। ସେ ତ ଆକ୍ଚୁଆଲି ଅଲରେଡ଼ି ସେ ଆକ୍ଚୁଆଲି ଅଲରେଡ଼ି ଦର୍ଶନ କରିଦେଇଛି।
ଖୋଲିବା, ମୁଁ ଚାବିଟା ଆଣିଛି।
ତ ଆମେ ରଞ୍ଜନ ମୋର ଆସିଥିଲୁ ଯେ ଭଗବାନ ଦର୍ଶନ କରିବୁ ବୋଲି, ଗୋଡ଼ ପଡ଼ିଗଲା, ତ ଗୋଡ଼ ପଡ଼ିଯାଉଛି। ତ ଏଇ ହେଉଛି କଥା।
ଦେଖନ୍ତୁ।
ତ ଆମେ କୋଉଟା?
ଗଛ ମୋଟା। ଗଛ ମୋଟା।
ତ ଆମେ ୱେଟ୍ କରୁଛୁ କେତେବେଳେ ଖୋଲିବ, ଠାକୁର ଦର୍ଶନ କରିବୁ।
ବ୍ୟବସ୍ଥା ନାହିଁ ବୋଧେ।
ହେଲା।
ଆମେ ଉଣ୍ଡୁଛୁ।
ପାଣି ବ୍ୟବସ୍ଥା ନାହିଁ ବୋଧେ ମନ୍ଦିର ଭିତରେ, ଦେଖିବା।
କାରଣ ଆମେ ଜୋତା ହାତରେ କାଟୁଛୁ।
ଦେଖିବା, କହିବା ଟିକେ, ଯଦି ଆପଣ ମନ୍ଦିର ଭିତରେ ପାଣି ବ୍ୟବସ୍ଥା କୋଉଠି ଅଛି, ଆକ୍ଚୁଆଲି ରଖିବା କଥା। କାହିଁକିନା ଆକ୍ଚୁଆଲି ମାନେ ଯେଉଁମାନେ ସବୁ ଜୋତା ଫୋତା ହାତରେ ଓହ୍ଲେଇକି ଆସୁଛନ୍ତି, ସେମାନେ ଟିକେ ହାତ ଫାତ ଧୁଆ ଧୁଇ କରି ଆସନ୍ତୁ। ହେଲା, ହେଉଛି କଥା। ଟିକେ ଗୋଟେ ସିନେମାଟିକ୍ ସଟ୍ଟା ପକେଇଛି, ଦେଖନ୍ତୁ। 2ଟାରେ ହେବ ଆମର ଗେଟ୍ ଖୋଲିବ ଠାକୁରଙ୍କର 2ଟାରେ। 2ଟାରେ ଦର୍ଶନ ଫର୍ଶନ କରିକି ଯିବା। ଆଉ ଟାଇମ୍ ପାଖାପାଖି ହେଲାଣି 1:41 ହେଇଛି, ଆଉ 20 ମିନିଟ୍ ଅଛି। ଦେଖିବା ଖୋଲୁ, ଦର୍ଶନ କରି ବାହାରିବା। ଆଉ ଗୋଡ଼ ଦେଖନ୍ତୁ, ଏଇ ଯେଉଁ ତଳ ତାତି ହେଇଛି, ପୁରା ଗୋଡ଼ ପୁରା ସିଝି ଯାଉଛି ଏକାଥରେ। ସବୁ ଲୋକ ଦେଖନ୍ତୁ, ସବୁ ଛାଇରେ ବଇଛନ୍ତି, ଆଉ କ'ଣ କରିବେ? ତତଲା ଯେଉଁଭଳିଆ ହେଇଛି, ଉଫ୍, ପ୍ରବଳ ଖରା, ତାତି ହେଉଛି ପୁରା। ଏଇଟା ପୁରା ଅଲଗା ପ୍ରକାର ଫିଲ୍ ହେଉଛି।
ହେଲା ତ ଏବେ ମନ୍ଦିରର ପହଡ଼ ଏବେ ଖୋଲିଲା, ଏବେ ଦେଖିପାରୁଥିବେ। ତ ଲୋକମାନେ ପ୍ରବଳ ଗହଳି ଦେଖିପାରୁଥିବେ, ପୁରା କୁଆଡ଼େ କୁଆଡ଼େ ଆଉଛନ୍ତି, ମାନେ ପୁରା ଲୋକ ପୁରା ଅନେଇକି ଥିଲେ ସେପଟ, ମାନେ ଏପଟେ ତ ଆମେ ବଇଛୁ ଦେଖିଛୁ, ଏପଟେ ଖରା ଅଛି, କାରଣ ଏପଟେ ମନ୍ଦିରର ଅପଟ ସାଇଡ଼୍ ଏପଟେ ପଡ଼ୁଛି ସୂର୍ଯ୍ୟକିରଣ ପଡ଼ୁଛି, ସେପଟେ ଛାଇ, ସେପଟେ ସବୁ ବସିଥିଲେ। ସବୁ ଲୋକ ଏବେ ବାହାରିକି ଆସିଲେ, ସବୁ ଏକାଥରେ ବସିବେ। ଆଉ 2:02 ହେଇଗଲାଣି। ଆଉ ଗହଳି ଦେଖିପାରୁଥିବେ କି ଗହଳି, ମାନେ ଏବେ ପହଡ଼ ଜଷ୍ଟ ଖୋଲିଲା, ମାନେ ଚାବି ଖୋଲୁଛନ୍ତି ଏବେ ହେଲା। ଆଉ ଦେଖିପାରୁଥିବେ ମନ୍ଦିର ମାନେ ଏପଟ ଅପୋଜିଟ୍ ସାଇଡ଼୍ରେ ଛାଇ, ଏପଟ ସାଇଡ଼୍ରେ ଖରା ପଡ଼ୁଛି, ସେଥିପାଇଁ ସବୁ ଲୋକ ଆର ପଟେ ଥିଲେ ହେଲା କି, ସେଇଥିପାଇଁ ଏବେ ସବୁ ପଳେଇ ଆସନ୍ତି। ଆଉ ଆମର ଏଠି ରଞ୍ଜନ ଏପଟେ ବସିକି ତାର ସେ ଭିଡ଼ିଓ ବନଉଛି, ସିଏ ବି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିଦେବ ଆଜି। ଆଉ ଏପଟେ ସୁମିତ ଭାଇ ଏଠି ତାଙ୍କର ବ୍ଲଗ୍ ଏଡ଼ିଟିଂ କରୁଛନ୍ତି। ମାନେ ସେଇ ଏଇ ବ୍ଲଗ୍ ସେଇଥିରେ ଡାଇରେକ୍ଟ ମାନେ ଗୋଟେ ଗୋଟେ ପାର୍ଟ ପଡ଼ି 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 ଏଡ଼ିଟ୍ ହେଇ ଚାଲିଛି। ସେ ସବୁ ପଶିଲେ ପୁରା 300 ଲୋକ ଏକାଥରେ ଗୋଟେ ଇଏରେ ପଶିବେ।
ତ ଦେଖିପାରୁଥିବେ, ପହଡ଼ ଭାଙ୍ଗିଲା, ଲୋକ ଭିତରେ ସବୁ ପଶିଲେଣି। ଗୋଟେ ଫାଙ୍କା ହୁଅନ୍ତୁ, ଆମେ ଭିତରକୁ ଯିବା। ଆଉ ଯେହେତୁ ମୋବାଇଲ ଭିତରେ ଆଲାଉ ନାହିଁ।
ନାଇଁ, ଆଲାଉ ଅଛି ଯେ, କିନ୍ତୁ ଫଟୋ ଉଠେଇ ଯଦି ତମ
ଫଟୋ ଫଟୋ ଉଠେଇ ମାନେ ଉଠେଇ ପାରିବନି ଆଉ ଭିଡ଼ିଓ କରିପାରିବନି। ଆଉ ଭଲ ଏଇଟା ଆକ୍ଚୁଆଲି। ତ ମୋବାଇଲ ଫୋବାଇଲ ସବୁ ଭିତରେ ପକେଟ୍ ରଖି ଚାଲନ୍ତୁ, ଦର୍ଶନ କରିଦେଇକି ବାହାରିବା। ବହୁତ ଖରା ହେଲାଣି, ବହୁତ ଭୋକ ବି ଗଲାଣି। ଚାଲନ୍ତୁ, ଦର୍ଶନ କରିଦେଇକି ଯିବା। ଓକେ ଗାଇସ୍, ଫାଇନାଲି ଦର୍ଶନ ହେଇଗଲା, ଠାକୁରଙ୍କର ଦର୍ଶନ ମିଳିଗଲା। ଆଉ ପାଖାପାଖି ଦେଖନ୍ତୁ 2ଟା 18 ହେଇଗଲାଣି, ଦର୍ଶନ ତ ହେଇଗଲା। ଏପଟେ ଆମର ରହିଲେ ପ୍ରଭୁ ଆଦିତ୍ୟ ନାରାୟଣ ମନ୍ଦିର ରହିଲେ, ସେପଟେ ଗଣେଶଙ୍କ ମନ୍ଦିର, ସେ ଲାଷ୍ଟରେ ଗୋଟେ ଅଛି ମହାଦେବଙ୍କ ମନ୍ଦିର, ଏଇଟା ହନୁମାନଙ୍କ ମନ୍ଦିର। ଟୋଟାଲ୍ ଚାରିଟା ମନ୍ଦିର ଅଛି ଚାରିପଟେ, ମଝିରେ ରହିଲେ ଆମର ରାମ ରହିଲେ ହେଲା। ଏହା ହେଉଛି କଥା। ତ ଆପଣ ଦର୍ଶନ ଫର୍ଶନ କରିବେ, ଆରାମସେ ଯିବେ। ଆଉ ଗୋଟେ ଜିନିଷ ମୋତେ ଇଏ ହେଲା, ତ ଯେଉଁମାନେ ବି ଆସୁଛନ୍ତି ଆକ୍ଚୁଆଲି ଭିତରେ ପାଣି ଟିକେ ରଖିବା ପାଇଁ ଆକ୍ଚୁଆଲି ଠାକୁର ଧର ମାନେ ଠାକୁର ଦର୍ଶନ କରିବେ ନା, ଯେଉଁମାନେ ଜୋତା ଫୋତା ଓହ୍ଲାଉଛନ୍ତି, ତ ଟିକେ ହାତ ଫାତ ଧୋଇବାକୁ ଜାଗା ନାହିଁ, ତ ଟିକେ ପାଣି ଟିକେ ସୁବିଧା କରନ୍ତେ ବହୁତ ବଢ଼ିଆ ହୁଅନ୍ତା। ତ ଇଏ ହେଉଛି କଥା। ଆଉ ଭିତରେ ଭାଇ ଠାକୁର ପାଖରେ ଦର୍ଶନ କରିବା ଲୋକ ଆଉଛନ୍ତି, ଲୋକ ଫଟୋ ଉଠାଉଛନ୍ତି ପ୍ରବଳ। ସେମାନେ ଯେଉଁ ବ୍ରାହ୍ମଣ ଯିଏ ଅଛନ୍ତି ସେ ମନା କରୁଛନ୍ତି ବାରମ୍ବାର କି ଫଟୋ ଉଠାନ୍ତୁ ଉଠାନ୍ତୁନି, ଲୋକ ମାନୁନାହାନ୍ତି। କ'ଣ କହିବ, ଗାଳି ଖାଉଛନ୍ତି, ଭିତରେ ଗାଳି ଖାଉଛନ୍ତି। ଲୋକ ତ ସୁଧୁରିବେନି, ଆଉ କ'ଣ କରିବେ, ଓଡ଼ିଆ ଲୋକ। ତ ଏଇ ହେଉଛି କଥା। ତ ସାଙ୍ଗମାନେ, ଦର୍ଶନ ଭଲ ବର୍ଷ ହେଇଗଲା, ପାଖାପାଖି 2ଟା 19 ହେଲାଣି। ଚାଲନ୍ତୁ ବାହାରିବା। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଗୋଟେ ଲଞ୍ଚ କରିବା, ଖାଇସାରିଲା ପରେ ଆଉ ଅଲଗା ଜାଗାକୁ ଯିବା, ବୁଲାବୁଲି କରିକି ଘରକୁ ଯିବା। ଦେଖିପାରୁଥିବେ ପୁରା ପାହାଡ଼ ଦୃଶ୍ୟ, ସେଠି କ'ଣ ଗୋଟେ ଧୂଆଁ ଜଳିଲା, ଦେଖନ୍ତୁ ଧୂଆଁ ହେଉଛି ସେଠି, ଅଲଗା ପ୍ରକାର ଭିଉ, ମାନେ କେତେ ଘାଟି ଉପରେ ବୋପା। ତ ଆପଣମାନେ ଆସନ୍ତୁ ଦେଖିବେ। ଆଉ ଏଠି ଗୋଟେ ମାଆଙ୍କର କ'ଣ ଅଛି ଗଛ ଅଛି, ଏଠି ସବୁମାନେ ବାନ୍ଧନ୍ତି। ଏଇଟା ହେଉଛି ଆମ ରାମ ମନ୍ଦିର ଟୋଟାଲ। ଆରେ ଆଉ କେମିତି କ'ଣ ଲାଗିଲା ଦର୍ଶନ କଲ?
ଭଲ ଲାଗିଲା, ଶୋଷ ଲାଗୁଛି, ସେ ପାଣିଟା ପିଇଦେବି।
କାର ବାସିରା ମାନବା, କ'ଣ କେମିତି ଲାଗିଲା ଦର୍ଶନ କଲୁ?
ବଢ଼ିଆ ଲାଗିଲା। ମୁଁ ତ ସେକେଣ୍ଡ ଟାଇମ୍ ଆସୁଛି। ଫାଷ୍ଟ ଦର୍ଶନଟା ସବୁବେଳେ ନୂଆ ଲାଗିବ ନା।
ରଞ୍ଜନ, ତ ଫାଷ୍ଟ କ'ଣ କେମିତି କହ?
ରାମଙ୍କ ଦର୍ଶନ କଲେ, ରାମଙ୍କର ତ ଫିଲିଂ ଅଲଗା।
ଜୟ ଶ୍ରୀରାମ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଦେଖିନି, ଏଇଟା ପୁରା ଗୋଟେ ସାଇଡ଼୍ରେ ଦେଖନ୍ତୁ ଗୋଟେ ଟ୍ୟାପ୍ଟେ ଅଛି। ତ ଯେଉଁମାନେ ବି ଆସନ୍ତି ଏଠି ହାତ ଗୋଡ଼ ସବୁ ଧୋଇ ଧାଇ ଯିବେ ହେଲା। ଟ୍ୟାପ୍ ସୁବିଧା ବି ଅଛି ହେଲା। ଆଉ ଟ୍ୟାପ୍ ସୁବିଧା ଦେଖନ୍ତୁ, ଟ୍ୟାପ୍ ଲାଗିଯିବ, ଦେଖନ୍ତୁ ପୁରା ଭଳିଆ ଭ୍ୟୁ ଦେଖ। ଓ ଅସମ୍। ହାଁ, ଆମେ ସେଇ ରାସ୍ତା ହେଲେଣି, ସେଠି ମଉସା ଆମ ସୁସୁ କରୁଛନ୍ତି।
ବଡ଼ ବଡ଼ ସେକ୍ୟୁରିଟି ତତେ।
ଏଇ ହେଉଛି କଥା। ଆକୁ ପ୍ରବଳ ଶୋଷ ଭାଇରେ, ମାନେ ସବୁ ପିଇଦେଲା ଆଜି। ଭ୍ୟୁ ଅଲଗା ପ୍ରକାର।
ଏଠି କାର ଆରାମସେ ଆସିବ।
ତ ଖରାକୁ ଆଉ ସହିପାରିଲୁନି, ଖରା ନ ସହି ଗୋଟେ ଆଇସ୍କ୍ରିମ୍ ନା ଖାଉଛୁ। ଭାଷା ଗୋଟେ ଖାଉଛି, ଗୋଟେ ରଞ୍ଜନ ଖାଉଛି, ଆଉ ଏପଟେ ରାମ ମନ୍ଦିର ରହିଲା ଆଉ ହେଲା। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଉଛୁ। ଖାଇସାରିଲା ପରେ କୁଆଡ଼େ କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ। ମୁଁ କୁଆଡ଼େ କୁଆଡ଼େ କହୁଛି, କୁଆଡ଼େ କୁଆଡ଼େ ଯାଉଛି ଆପଣ ଦେଖନ୍ତୁ। ଯାହା ଆଗକୁ ହେବ ଆପଣ ଦେଖି ଏନ୍ଜୟ କରନ୍ତୁ ହେଲା। ଏଇ ହେଉଛି କଥା।